ଦ୍ୱିତୀୟ ଯାହା ପ୍ରସଙ୍ଗ ଆମର ଆଜିର ରହିଛି, ସତ କ'ଣ ଏବଂ ଇଏ ଯେଉଁ ଘଟଣା ଅଛି, ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ ଯେ ସୁନାବେଡ଼ା ମହିଳା ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷଙ୍କ ଗିରଫ ଘଟଣାକୁ ନେଇକି ଇଏ ଆମର ପ୍ରସଙ୍ଗ। ଏବଂ ଏ ଘଟଣାରେ ବର୍ତ୍ତମାନ ଗୋଟେ ଟ୍ୱିଷ୍ଟ ଆସିଛି। କଲେଜ ଅଧ୍ୟକ୍ଷଙ୍କ ଗିରଫଦାରୀକୁ ପ୍ରତିବାଦ କରୁଛନ୍ତି ଅନେକ ଛାତ୍ରୀ ଏବଂ ପୂର୍ବତନ ଛାତ୍ରୀ। ଚିତ୍ରକୁ ବର୍ତ୍ତମାନ ଏମାନେ ଆସିଛନ୍ତି, କାରଣ ମହିଳା ମହାବିଦ୍ୟାଳୟର ଜଣେ ମହିଳା ସହକର୍ମୀଙ୍କୁ ଅସଦାଚରଣ ଅଭିଯୋଗରେ ଅଧ୍ୟକ୍ଷଙ୍କୁ ଗତ 3 ତାରିଖ ଦିନ ସୁନାବେଡ଼ା ପୋଲିସ ଗିରଫ କରିଥିଲା। 4 ଦିନ ହେଲାଣି ପ୍ରିନ୍ସିପାଲ ବର୍ତ୍ତମାନ ଜେଲରେ ଅଛନ୍ତି, କିନ୍ତୁ ତାଙ୍କ ସପକ୍ଷରେ କଲେଜ ଛାତ୍ରୀମାନେ ଏବେ ବାହାରକୁ ଆସିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ସୁନାବେଡ଼ା ସ୍ଥିତ ଯୁକ୍ତ ଦୁଇ ମହିଳା ମହାବିଦ୍ୟାଳୟରେ। କଲେଜ ପ୍ରିନ୍ସିପାଲ ଡକ୍ଟର ପବିତ୍ର ବେଦାନ୍ତଙ୍କ ନାଁରେ ଅସଦାଚରଣ ଏବଂ ଅଶ୍ଳୀଳ ମେସେଜ ପଠାଇବାର ଅଭିଯୋଗ ଆଣିଥିଲେ ଜଣେ ମହିଳା ସହକର୍ମୀ ଏବଂ ଏହି ଅଭିଯୋଗରେ 4 ଦିନ ତଳେ ଗିରଫ ମଧ୍ୟ ହେଇଥିଲେ ଏବଂ ଜେଲରେ ଅଛନ୍ତି ବର୍ତ୍ତମାନ କଲେଜର ପ୍ରିନ୍ସିପାଲ ଡକ୍ଟର ପବିତ୍ର ବେଦାନ୍ତ। ତେବେ ଘଟଣାରେ ବର୍ତ୍ତମାନ ଟିକେ ଭିନ୍ନ ମୋଡ଼ ଏକ ନେଇଛି, ଯେତେବେଳେ ଅଧ୍ୟକ୍ଷ ପବିତ୍ର ବେଦାନ୍ତ ନିର୍ଦ୍ଦୋଷ ବୋଲି କୁହାଯାଉଛି ଏବଂ ତାଙ୍କୁ ଚକ୍ରାନ୍ତ କରି ଫସାଇ ଦିଆଯାଇଥିବା କହୁଛନ୍ତି ତାଙ୍କ ସମର୍ଥନରେ ବାହାରିଥିବା ଅନେକ ପୂର୍ବତନ ଛାତ୍ରୀ, ବର୍ତ୍ତମାନର ଛାତ୍ରୀ। ଏବଂ ଏ ଘଟଣା ପଛରେ କିଏ ଅଛନ୍ତି ତାର ନିରପେକ୍ଷ ତଦନ୍ତ କରିବାକୁ ମଧ୍ୟ ଶତାଧିକ ଛାତ୍ରୀ କୋରାପୁଟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିକି ଦାବିପତ୍ର ଦେଇଛନ୍ତି। ସୋସିଆଲ ମିଡିଆରେ ଅଧ୍ୟକ୍ଷଙ୍କ ସମର୍ଥନରେ ମଧ୍ୟ ଅନେକ ପୂର୍ବତନ ଛାତ୍ରୀ କ୍ୟାମ୍ପେନ୍ ଆରମ୍ଭ କଲେଣି ଆଉ ଏହି କ୍ୟାମ୍ପେନ୍ରେ ଶହ ଶହ ଲୋକ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ନିଜ ବାପା ନିର୍ଦ୍ଦୋଷ ବୋଲି ତାଙ୍କ ଝିଅ ମଧ୍ୟ ଦାବି କରୁଛନ୍ତି। ତେବେ ଏହା ପଛରେ କଲେଜରୁ ତଡ଼ା ଖାଇଥିବା ଜଣେ ପୂର୍ବତନ କର୍ମଚାରୀଙ୍କର ହାତ ରହିଥିବା ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଛି। ତେଣୁ ଇଏ ସବୁ ଭିତରେ ସତ କ'ଣ, ଏକୁ ନେଇକି ଆଲୋଚନା କରାଯାଉଛି ଏବଂ ମୋ ସହିତ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ଆଲୋଚନା ଆରମ୍ଭ କରିବା, ତାପରେ ଆମେ ପଦ୍ମନାଭ ହୋତାଙ୍କ ପାଖକୁ ମଧ୍ୟ ଯିବା। ଶ୍ରୀଯୁକ୍ତ ବେଉରିଆ, ଇଏ ଘଟଣା ପ୍ରକୃତରେ ଆପଣ ଶୁଣିଲେ, ପ୍ରକୃତରେ ଘଟଣା ପଛରେ କ'ଣ ଥିଲା, କିନ୍ତୁ ଯାହା ଯାହା ଦେଖାଯାଉଛି ଉପରେ, ପ୍ରକୃତରେ ତା ଭିତରେ ଅନେକ ଅଛି, ଅନେକ କଥା ଅଛି, ଅନେକ ଫ୍ୟାକ୍ଟର ମଧ୍ୟ କାମ କରୁଛି। କୁହାଯାଉଛି ଯେତେବେଳେ ଏତେ ବର୍ଷ ଧରିକି ତାଙ୍କ କଲେଜ, 25 ବର୍ଷ ତଳର କଲେଜ, ପିଲାମାନେ କହୁଛନ୍ତି ଆମେ ବର୍ଷ ବର୍ଷ ଧରିକି ପଢ଼ିକି ଆସିଛୁ, ସାର୍ ବହୁତ ଭଲ, ଏମିତି କରିନଥିବେ, ଜାଣି ଶୁଣିକି ତାଙ୍କୁ ଫସେଇ ଦିଆଯାଇଛି। ଏବଂ ଯେଉଁ ଅଭିଯୋଗକାରିଣୀ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି, ସେ କହୁଛନ୍ତି 3 ବର୍ଷ ହେଲାଣି ମୋ ସାଙ୍ଗରେ ଏଭଳି ଘଟଣା ଘଟୁଛି। ତ ପିଲାମାନେ ପ୍ରଶ୍ନ କରୁଛନ୍ତି ଏବେ 3 ବର୍ଷ ହେଲାଣି ଯଦି କିଛି କରୁଥିଲା, ଯଦି କିଛି ଏମିତି ଘଟଣା ହେଉଥିଲା, ତାହେଲେ ଆଜି କାହିଁକି, 3 ବର୍ଷ ତଳୁ କାହିଁକି ନୁହେଁ? ତେଣୁ ଏକୁ ନେଇକି ମଧ୍ୟ ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନବାଚୀ ଠିଆ ହେଉଛି।
ନାଇଁ, ଦେଖନ୍ତୁ, ଏଇଟା it's a very tight rope walk in the sense ଆପଣ ଏଭଳିଆ କେସ୍ ବହୁତ ଆପଣ ଦେଖିବେ ଭାରତବର୍ଷରେ ଏମିତି ହେଉଛି। କିନ୍ତୁ ଏଟା ଭାବିବା ଭୁଲ ଯେ ଯେହେତୁ କେବେ ସେ କିଛି କରିନଥିଲେ, 25 ବର୍ଷ ଧରି କିଛି କରିନଥିଲେ, ଧଡ଼କିନି ନ କରିବେ, ଏଟା ବି ଭାବିବା ଭୁଲ। ଆଟ୍ the same time ଏଟା ବି ଭାବିବା ଭୁଲ ଯେ ଏଥିରେ କୌଣସି ରଙ୍ଗ ଡୁଇଙ୍ଗସ୍ ନଥିବ, ଇନ୍ the sense ଯେ ସେ ମିଛ ଆଲିଗେସନ୍ ନ ଆସିଥିବ। ମିଛ ଆଲିଗେସନ୍ ବି ଆସିଥାଇପାରେ।
ଏକ୍ଜାକ୍ଟଲି, ଆମେ କିଛି କହିପାରିବୁ।
ସେଥିପାଇଁ ପ୍ରପର ଇନଭେଷ୍ଟିଗେସନ୍ ହେବା ଉଚିତ। ଆଉ ପୋଲିସ ଏବଂ କୋର୍ଟ ମାନେ ଗୋଟେ ବର୍ତ୍ତମାନ this is high time, କାହିଁକିନା ଏଭଳିଆ କେସ୍ ଫଲ୍ସ ଆଲିଗେସନ୍ ବହୁତ ଆସିଲାଣି। ତ ତେଣୁ ଗୋଟେ ହେବା କଥା ଯେ ପ୍ରଥମେ ଆଲିଗେସନ୍ର ଇନଭେଷ୍ଟିଗେସନ୍ ହେଇସାରିଲା ପରେ ପ୍ରାଇମା ଫେସି ଏଭିଡେନ୍ସ ଯଦି ଥିବ ତାହେଲେ ଆପଣ ଆରେଷ୍ଟ କରିବେ, ନହେଲେ ଆରେଷ୍ଟ କରିବେ ନାହିଁ, ଯେଉଁଟାକି ହେଉନାହିଁ।
ହୁଁ ହୁଁ କରିବା କଥା ଜଣେ ଭଦ୍ରଲୋକକୁ ଯଦି ହଁ, ଏକ୍ଜାକ୍ଟଲି।
କାହିଁକି ନା ଦେଖିବେ ଆପଣ, ଏତେ ପ୍ରେସର ରହୁଛି ପୋଲିସଙ୍କ ଉପରେ, ସେ ଯାଇକି ଆଲିଗେସନ୍ ହେଲା ମାନେ ଗୋଟେ ଇଏ କେସ୍, ଲେଡି କେସ୍ରେ ଆଲିଗେସନ୍ ହେଲା ମାନେ ତ ଆଗେ ଯାଇକି ଆରେଷ୍ଟ କରିଦିଅ। ଆଉ ଲୋକମାନେ ବି ଆଉ ସେମାନେ ବୁଝୁନାହାନ୍ତି ଯେ ତାର ସେଇ ଲୋକଟାର ରେପୁଟେସନ୍ ଉପରେ କେତେ କେତେ ହାର୍ମ କରୁଛି।
ଯାହାର ଗଲା।
ତ ତେଣୁ ସବୁ ଏଥିରେ କୋର୍ଟର ବି ସମର୍ଥନ ରହିବା ଉଚିତ ଆଉ ପୋଲିସ ବି।
ନିହାତି।
ଆପଣ ଗୋଟେ ଆଲିଗେସନ୍ ମିଳିସାରିଲା ପରେ ଆପଣ ଇନଭେଷ୍ଟିଗେସନ୍ କରନ୍ତୁ। ଇନଭେଷ୍ଟିଗେସନ୍ କରିସାରିଲା ପରେ ଯଦି ପ୍ରାଇମା ଫେସାଇ ଏଭିଡେନ୍ସ ଅଛି ତାହେଲେ ଆପଣ ଆରେଷ୍ଟ କରନ୍ତୁ।
ହୁଁ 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 ହୁଁ
ବ୍ଲାଇଣ୍ଡଲି ଆପଣ ଆରେଷ୍ଟ କରିଦିଅନ୍ତୁନି just to play to the gallery.
ହୁଁ ନିହାତି।
ଏମିତି ହେଲେ ଆପଣଙ୍କର ଜଷ୍ଟିସ୍ ଠିକ୍ରେ ମିଳିବନି ଆଉ ଲୋକଙ୍କର ଜଷ୍ଟିସ୍ ସିଷ୍ଟମ ଉପରେ ଫେଥ୍ ଚାଲିଯିବ।
ଏକ୍ଜାକ୍ଟଲି, ଆପଣ ବଢ଼ିଆ କଥା କହିଲେ, କାରଣ ସବୁ ଜିନିଷରେ କ'ଣ ସତ କ'ଣ ମିଛ ଏଟାକୁ ନେଇକି ବହୁତ କରିବା ସେଇଥିପାଇଁ ସୁପ୍ରିମକୋର୍ଟ ଗୋଟେ ଏଭଳି କେସ୍ରେ ଆଗରୁ ମଧ୍ୟ ଦେଇ ସାରିଛନ୍ତି ଯେ ହଠାତ୍ କିନି ଆପଣଙ୍କ ଡାଉରି କେସ୍ରେ ବି ଆପଣ ଯାଇକି ଗିରଫ କରିପାରିବେନି। ଯଦି ସେମିତି କିଛି ଥିବ, ପ୍ରଥମେ ତଦନ୍ତ କରାଯିବ, ତାପରେ ଯାଇକି ଗିରଫ କରାଯିବ, କାରଣ ବହୁତ ମ୍ୟାନିପୁଲେସନ୍ସ ହେଉଛି, ଯେଉଁ କଥା ଶ୍ରୀଯୁକ୍ତ ବେଉରିଆ କହୁଛନ୍ତି। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଶତାବ୍ଦୀ ବେଦାନ୍ତ, ଯିଏକି କଲେଜ ଅଧ୍ୟକ୍ଷ ଡକ୍ଟର ପବିତ୍ର ବେଦାନ୍ତଙ୍କ ଝିଅ, ଏବଂ ଆଲୋଚନାକୁ ସ୍ୱାଗତ କରିବା। ଶତାବ୍ଦୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଏବଂ ଆପଣ କାହିଁକି ଏଇ କଥା କୁହାଯାଉଛି ଏମିତି ଗୋଟେ, ଯଦି ଆପଣଙ୍କ ବାପାଙ୍କ କଥା ଆପଣ ମଧ୍ୟ କହୁଛନ୍ତି, ପିଲାମାନେ ମଧ୍ୟ ବାହାରୁଛନ୍ତି, ଏଥିରେ କୌଣସି ସତ୍ୟତା ନାହିଁ, କାହିଁକି ଭାବିଲେ ଯେ ତାଙ୍କୁ ଛନ୍ଦି ଦିଆଯାଉଛି? ଏ ପଛରେ କାରଣ କ'ଣ? ଅଭିଯୋଗକାରିଣୀ କାହିଁକି ଏମିତି ଗୋଟେ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମ୍ୟାମ୍ ନମସ୍କାର। ଆପଣ ଦେଖୁଥିବେ ଟିଭିରେ କି କେମିତି ଶହେ ଶହେଟା ଝିଅ ମୋ ପାପାଙ୍କ ସପକ୍ଷରେ ବାହାରୁଛନ୍ତି। ଆଉ ଆଜ୍ ଅ ପ୍ୟାରେଣ୍ଟ ଆମେ ଜାଣୁଛୁ ମୋ ପାପା କେମିତି, ଆଉ ଗୋଟେ ଷ୍ଟୁଡେଣ୍ଟ ତା ଟିଚରକୁ ବହୁତ ଭଲ ଭାବରେ ଜାଣିଥିବ। ତ ମୋ ପାପାଙ୍କ କ୍ୟାରେକ୍ଟର ଉପରେ ଆମକୁ ବିଲକୁଲ ଡାଉଟ୍ ନାହିଁ। ସେ ଝିଅର ଟିକେ ଯାଞ୍ଚ ହଉ ବୋଲି ମୁଁ ଚାହେଁ। ଆଉ କଥାଟା ଏତେ ଆଗକୁ ଯଦି ବଢ଼ିଲାଣି, ତ ମୁଁ ଏଇ ଆମେ ଯେତିକି ଜାଣିଛେ, ଯୋଉ ଲୟର ସାର୍ ଆମ କେସ୍ଟା ଲଢ଼ୁଛନ୍ତି, ଆମ ଅଗେନ୍ଷ୍ଟ ଯିଏ ଲଢ଼ୁଛନ୍ତି, ଅଶୋକ ଷଢ଼ଙ୍ଗୀ ସାର୍, ସିଏ ମୋ ପାପାଙ୍କ କଲେଜରେ MA economics ପଢ଼ଉଥିଲେ। ଆଉ।
କଟିଯାଇଛି ଶତାବ୍ଦୀଙ୍କର ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, କିନ୍ତୁ ପ୍ରକୃତରେ ଇଏ ଗୋଟେ ବଡ଼ ଶ୍ରୀଯୁକ୍ତ ବେଉରିଆ, ଇଏ ମଧ୍ୟ ଗୋଟେ ଆଉ ଗୋଟେ ପ୍ରଶ୍ନ, ଯେହେତୁ ଇଏ ବି ଗୋଟେ ପକ୍ଷ, ଯିଏ ଗିରଫ ହେଇକି ଅଛନ୍ତି ଜେଲରେ ତାଙ୍କର ଝିଅ, ଇଏ ତ ପକ୍ଷ ରଖିବେ, କିନ୍ତୁ ବର୍ତ୍ତମାନ ଏଇଟା ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଯିଏ ତଦନ୍ତ କରିବେ ବହୁତ ନିରପେକ୍ଷ ଭାବରେ ତଦନ୍ତ କରିବାର ଆବଶ୍ୟକତା ବର୍ତ୍ତମାନ ଅଛି, ବାଲାନ୍ସଡ ୱେରେ।
ନାଇଁ, ଦେଖନ୍ତୁ, ଏଥିରେ ସୋସାଇଟିର ବି ଗୋଟେ ରୋଲ୍ ଅଛି। ମୁଁ ସବୁବେଳେ ଲୋକଙ୍କୁ, ସୋସାଇଟିକୁ ଅନୁରୋଧ କରିବି, don't pressurise police. ପୋଲିସକୁ ତାଙ୍କର ଇନଭେଷ୍ଟିଗେସନ୍ ପ୍ରପରଲି କରିବାକୁ ଦିଅନ୍ତୁ, ଅଦରୱାଇଜ୍ ଏଇଟା ଇନଜଷ୍ଟିସ୍ ହେବ। ଆପଣ ଯଦି ଗୋଟେ ଲୋକକୁ ୱିଦାଉଟ୍ କାହାର ଗୋଟେ ଫଲ୍ସ ଆଲିଗେସନରେ ଆପଣ ଲୋକଟାକୁ just to play to the gallery ଆପଣ ଆରେଷ୍ଟ କରିକି ଜେଲରେ ପକେଇଦେବେ, ଆପଣ ଭାବି ପାରୁଛନ୍ତି କେତେ ବଡ଼ ତା ପ୍ରତି ଅନ୍ୟାୟ ହେଉଛି ଆଉ ତାର ରେପୁଟେସନରେ କେତେ ବଡ଼ ହାର୍ମ କରିବ।
ଅନ୍ୟାୟ ହେଉଛି।
ସେଇଥିପାଇଁ ମୁଁ ବାରମ୍ବାର କହୁଛି ଯେ ଆଗେ ଗୋଟେ ଆଲିଗେସନ୍ ଆସିଲା, ଆଗେ ଇନଭେଷ୍ଟିଗେସନ୍ ପ୍ରପରଲି କରନ୍ତୁ। ଯଦି prima facie, I repeat it, ଯଦି ପ୍ରାଇମା ଫାସାଇ ଏଭିଡେନ୍ସ ଅଛି ତାହେଲେ ଆପଣ ତାକୁ ଆରେଷ୍ଟ କରନ୍ତୁ, ଅଦରୱାଇଜ୍ don't arrest. Particularly ଏଇସବୁ କେସ୍ରେ, ଯେଉଁ କେସ୍ରେ କି ଆପଣଙ୍କର ମହିଳା ଜନିତ ଇଏ କି ରେପୁଟେସନର ମାମଲା ଅଛି।
ମହିଳା ଜନିତ କିଛି କେସ୍ କିଛି ମାମଲା ରହୁଛି ତ ପ୍ରଶ୍ନ ଆସୁଛି, ଗୋଟେ ଇଜ୍ଜତର ପ୍ରଶ୍ନ ଯେତେବେଳେ ଆସୁଛି। ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ଜୟପୁର ପ୍ରତିନିଧି। ପଦ୍ମନାଭ, ପ୍ରକୃତରେ ଇଏ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ, ଜଣଙ୍କର ଇଜ୍ଜତର ପ୍ରଶ୍ନ ଏବଂ ଜଣଙ୍କର ଆଉ ଜଣଙ୍କର ମଧ୍ୟ ଇଜ୍ଜତର ପ୍ରଶ୍ନ, ବାଲାନ୍ସିଂ ବା ଏତେ ସମ୍ବେଦନଶୀଳତା ଅଛି, ତଦନ୍ତରେ ଖୁବ୍ ସମତୁଲତା ରଖିବା ଦରକାର, କିନ୍ତୁ ଇଏ କାହିଁକି ଏତେ କନଫ୍ୟୁଜନ, କାହିଁକି ଏଭଳି ଏତେ ଯଦି ଗୋଟେ ଭଦ୍ର ବ୍ୟକ୍ତି ତାଙ୍କ ନାଁରେ ଏମିତି ଗୋଟେ ହଠାତ୍ କିନି କ'ଣ ଆସିଲା, ଯେଉଁଭଳି ଭାବରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଅଭିଯୋଗକାରିଣୀ, ପ୍ରମାଣ ଯଥେଷ୍ଟ ଅଛି କି? ପୋଲିସ ଗିରଫ କୋଉ ଆଧାରରେ କରିଛି?
ଦେଖନ୍ତୁ ଇତିଶ୍ରୀ, ଗୋଟେ କଥା ତ କହି ରଖିବା ପାଇଁ ଚାହିଁବି, ଯେତେବେଳେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ ଯେତେବେଳେ ଆଣୁଛନ୍ତି, ବିଶେଷ କରିକିରି ଅଶ୍ଳୀଳ ମେସେଜ ପଠାଇବା କୁହନ୍ତୁ ବା ଅସଦାଚରଣର, ସୁପ୍ରିମକୋର୍ଟଙ୍କର ମଧ୍ୟ ଗାଇଡଲାଇନ୍ସ ରହିଛି ଯେ ପ୍ରଥମେ ମହିଳାଙ୍କର ଅଭିଯୋଗକୁ ସମ୍ପୃକ୍ତ ଯିଏ ରହିଛନ୍ତି ଥାନାରେ, ସେମାନେ ଏଫଆଇଆରଟାକୁ ରେଜିଷ୍ଟ୍ରେସନ କରିବା ପାଇଁ ସେମାନେ ବାଧ୍ୟ। ତାପରେ ସେଇ ଆଧାରରେ ଅନୁସନ୍ଧାନ ମଧ୍ୟ ବା ତଦନ୍ତ ଆରମ୍ଭ ହୋଇଥାଏ। ଯେହେତୁ ବର୍ତ୍ତମାନ ଯୋଉ ମୋବାଇଲରେ ଯୋଉ ମେସେଜ କଥା କୁହାଯାଉଛି ଏବଂ ସେଇ ମେସେଜ ଆଧାରରେ ହିଁ ପ୍ରାଇମା ଫେସିଆ ଏଭିଡେନ୍ସ ବା ପ୍ରାଥମିକ ଯେହେତୁ ପ୍ରମାଣ ଲାଗିଛି ପୁଲିସ ହାତରେ, ସେଇ ହାତରେ ହିଁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପୁଲିସ ଗ୍ରହଣ କରିଛି। କିନ୍ତୁ ଆମେ ଯଦି ଦେଖିବା, ଯାହା ବି ସମ୍ପୃକ୍ତ ଯୋଉମାନେ ରହିଛନ୍ତି, ଅଧ୍ୟକ୍ଷଙ୍କର ପରିବାର ଲୋକଙ୍କ କଥା କୁହନ୍ତୁ ବା ବର୍ତ୍ତମାନର ଛାତ୍ରୀମାନଙ୍କ କଥା କୁହନ୍ତୁ ବା ପୂର୍ବତନ ଛାତ୍ରୀଙ୍କ କଥା କୁହନ୍ତୁ, ସେମାନଙ୍କର କହିବା କଥା ହଉଛି ଯାହା ବି ସମ୍ପୃକ୍ତ ଅଧ୍ୟକ୍ଷଙ୍କର ମୋବାଇଲରୁ ଯୋଉ ମେସେଜ ଯାଇଛି ସମ୍ପୃକ୍ତ ମହିଳାଙ୍କ ପାଖକୁ, ଅଧ୍ୟକ୍ଷ ନିଜେ ପଠେଇ ନାହାନ୍ତି। ସେମାନଙ୍କର ଏଇ ଗୋଟିଏ ଦାବି ରହୁଛି। ତେଣୁ ସେମାନେ ଦାବି କରୁଛନ୍ତି ସାଇବର ସେଲକୁ ତାଙ୍କ ମୋବାଇଲ ପଠାଯାଉ, ଅଧିକ ତଦନ୍ତ କରାଯାଉ ଯେ ତାଙ୍କ ମୋବାଇଲକୁ କିଏ ମିସୟୁଟିଲାଇଜ କରିଛି, କାହିଁକିନା ମୋବାଇଲକୁ ଅପରେଟ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ସେତେ ନଲେଜ ନାହିଁ ବୋଲି କହୁଛନ୍ତି।
ଆଚ୍ଛା,
ତେଣୁ ତାଙ୍କ ମୋବାଇଲକୁ କିଏ ମିସୟୁଟିଲାଇଜେସନ କରିକି ସମ୍ପୃକ୍ତ ମହିଳାଙ୍କ ପାଖକୁ ମେସେଜ ପଠାଯାଇଛି, ଏଇ ଆଧାରରେ ହିଁ ଏଇ ଯୋଉ ଛାତ୍ରୀମାନେ, ପୂର୍ବତନ ଛାତ୍ରୀମାନେ ଗତକାଲି।
ଓକେ, ନିହାତି ଭାବରେ ଇଏ ଉପରେ ନିଶ୍ଚିତ ଭାବରେ ନଜର ପଦ୍ମନାଭ ରଖିବେ, କାରଣ ଇଏ ଗୋଟେ ଆପଣ ଯୋଉଟା କହୁଛନ୍ତି, ଯୋଉ ପଏଣ୍ଟରେ ଛାତ୍ରୀମାନେ ଆସୁଛନ୍ତି ଆଗକୁ, ମିସହ୍ୟାଣ୍ଡେଲ କରାଯାଇଛି ତାଙ୍କର, ଆଉ କିଏ ସେଟାକୁ କରାଇଛି, ମିସୟୁଟିଲାଇଜ କରାଯାଇଛି ଏଙ୍କର ଅଧ୍ୟକ୍ଷଙ୍କର ମୋବାଇଲକୁ, ଏଟାକୁ ନେଇକି, ଏବଂ ଇଏ ପ୍ରକୃତରେ ଇଏ ସତ୍ୟତା କ'ଣ ରହିଛି ଏ ନେଇକି ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ଆଗକୁ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ, ଏବଂ ଶ୍ରୀଯୁକ୍ତ ବେଉରି ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସମୟ ବିଲକୁଲ ନାହିଁ, କିନ୍ତୁ ଇଏ ଗୋଟେ ସାଂଘାତିକ, ଯଦି କାହା ନାଁରେ ପ୍ରକୃତରେ ଏମିତି ଅଭିଯୋଗ ଆସୁଛି ଏବଂ ସେ ଜେଲରେ ଅଛନ୍ତି, ଯଦି ପ୍ରକୃତରେ ସେ ସେଇ କର୍ମ କରିନଥାନ୍ତି, ଯେଉଁ କଥା ଶ୍ରୀଯୁକ୍ତ ବେଉରିଆ କହୁଥିଲେ, ସେ ଯେଉଁ ଇଜ୍ଜତ ତାଙ୍କର ଗଲା, ସମ୍ମାନ ଗଲା, ତାକୁ ଆମେ କେମିତି ଭାବରେ ଫେରେଇ ଦେଇପାରିବା ବା ତାଙ୍କୁ କେତେ ନ୍ୟାୟ ମିଳିପାରିବ?